କିଛି ଖାଉନି। ଡାକ୍ତରଖାନାରୁ ଔଷଧ ଆଣିଥିଲି।
ସବୁ ହେଇଛି କି? ସବୁ ରେକର୍ଡିଂ ହେଇଛି କି?
ମୁଁ ସକାଳେ ଆସିଲା ବେଳେ ସେ କଷ୍ଟ ଶୋଇଥିଲା। ଔଷଧ ଦେଇପାରୁନି ବାବୁ। କଣ ହବ କେଜାଣି ଏବେ।
ଆବେ, ମୋ ମୁହଁ ଉପରେ ପୁଣି ଜବାବ ଦଉଛୁ? ବେଶ ତ ବନେଇ ଚୁନେଇ କଥା କହିପାରୁଛୁ। କର୍ମ କୋଡ଼ି କୋଉଠିକାର, ଖାଲି ଘରକୁ ପରିବାର ମନା। ମାଗଣା ନେଇ ପୋଷିବି?
ନାଇଁ ବାବୁ, ତୁମେ ଯାହା କହିବ ସବୁ କାମ କରିବି। ଆଜି ସଳ ନ କଲେ।
ପୁଣି ମୋ ମୁହଁ ଉପରେ କଥା। ଆବେ, ଚିହ୍ନିଛୁ? ଚିହ୍ନୁଛୁ ମତେ? ଦେଖୁଛୁ, ଦେଖୁଛୁ ନା ତେଲ କଡ଼େଇ? ବେଶୀ ଗପ କରିବୁ ତ
କିଏ ଚଢ଼େ ଉପରକୁ, କିଏ ଖସେ ତଳକୁ। ବେଳେ ବେଳେ ଆସେ ଏମିତିକା ବେଳ, ଜାଣି ହୁଏ ନା ଆଗକୁ, ଜାଣି ହୁଏ ନା ପଛକୁ। କାହା ପାଇଁ ଆସେ ସୁଖର ସକାଳ, କାହା ପାଇଁ ଆସେ ସୁଖର ସକାଳ, ଭୁଲିଯାଏ କାହା ବେଳ। ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ।
ସାହୁଏ, ଓ ସାହୁଏ। ହଁ ସାର୍, କଣ ଖାଇବେ? ସବୁ ଗରମ ଗରମ ଅଛି।
ନା ନା, ମୋର ସେଗୁଡାକ ଦରକାର ନାହିଁ। ମୋ ପାଇଁ ଅଧ ଲିଟର କ୍ଷୀର ଦରକାର।
କଣ ହେଇଛି ଆଜ୍ଞା? କାହା ଦେହ ଖରାପ ଅଛି ନା କଣ?
ହଁ ସାହୁଏ, ମଧୁବନ ଗାଁର ପିଲାଟିଏ ବାସୁଆ ହଷ୍ଟେଲରେ ବେମାରରେ ପଡ଼ିଛି। କିଛି ଖାଉନି କି ପିଉନି। ଅଧ ଲିଟର ଗରମ କ୍ଷୀର ନେଲେ ପିଇବ। ଏଇ ନିଅ, ବୋତଲ ରଖ, ପଇସା ବି ରଖ। ମନେ କରି ପଠାଇଦେବ ସାହୁଏ। ସାହୁଏ, କିଏ ଗୋଟେ କାନ୍ଦିଲା ପରି ଶୁଭୁଛି।
ସିଏ କିଛି ନୁହେଁ ଆଜ୍ଞା, ଆପଣ ଯାଆନ୍ତୁ, ଏଇ ଟୋକା ହାତରେ ପଠେଇଦେବି।
ନାଇଁ ନାଇଁ, କିଏ ଗୋଟେ ସେଠି କାନ୍ଦିଲା ପରି ଶୁଭୁଛି। ଆରେ କିଏ କିଏ ସେଠି କାନ୍ଦୁଛ? ମୁହଁରେ ହାତ ଘୋଡ଼ାଇ କାନ୍ଦୁଛ କାହିଁକି? ଆରେ ଆରେ, ତୁ ରତନଟି ଏଠି କାନ୍ଦୁଛୁ କାହିଁକି ବାପା? ଏଠିକୁ କଣ ପାଇଁ ଆସିଥିଲୁ?
ସେ ମୋ ଦୋକାନ ନାହିଁ, ଏ କେଇଦିନ ହେଲା କାମ ଦାମ କରୁଛି ଆଜ୍ଞା।
ହେଲା ଯେ, ସେ ଏଠି କାନ୍ଦୁଛି କାହିଁକି?
ସାର୍, ସାହୁଏ ମତେ ମାଇଲେ ସାର୍।
ସାହୁଏ ମାଇଲେ? ହେଲେ କାହିଁକି? ତୁ ତାଙ୍କର କି ଭୁଲ କଲୁ କି?
ସାର୍, ନାଇଁ ସାର୍, ମୋ ବାପା ଦେହ ଭଲ ନାହିଁ। 4 ଦିନ ହେଲା ସେ ବେମାରରେ ପଡ଼ିଛି। ଆଉ ମୁଁ ଟିକେ ସାହୁଙ୍କୁ ଚମଚା ଖାଇବାକୁ କହିବାରୁ ସାହୁ ମତେ ତେଲ ଗୋଟେ ପଡ଼ିଦେଲେ।
ନାଇଁ।
ମାରିବି କାହିଁକି? ତତେ ତ ମୁଁ ଫୁଲ ତୋରଣ ଦେଇକି ପୂଜା କରିବି ଆଉ।
କାନ୍ଦନା ବାପା, କାନ୍ଦନା।
ହେଇଟି କହିଦଉଛି ରତନା, କାଲିଠୁ ଏଇ ଦୋକାନ ତୁ ବାରଣ୍ଡା ମାଡ଼ିବୁନି। ମୁଁ ଦୁସରା ପିଲା ରଖିବି।
ମୁଁ ରିଲ୍ସ କରି ମୁଁ କରିବି।
ନାଇଁ ବାବୁ। ହେ।
ମୁଁ ନିଜ ଫଟୋ ଉଠେଇ ସାରିଲି ଇନଷ୍ଟାରେ, ରିଲ୍ସ କରିବି ଯାଇକି।
ନାଇଁ ବାବୁ, ତୁମେ ଏଟା ମତେ ତଡ଼ିଦେଲେ ମୋ ବାପା ଖାଇବ କଣ? କେମିତି ଚଳିବ?
ଦେଇଗଲା
ମାସକୁ
କଲା।
5000 ଟଙ୍କା ହବ ବୋଲି ମୋ ବାପା ମତେ ଏଠି ରଖିଦେଇଛନ୍ତି। ତୁମେ ଏଟା ମତେ ତଡ଼ିଦେଲେ ମୋ ବାବୁ ଖାଇବ କଣ?
ଗୋଡ଼ କାଢ, ଗୋଡ଼ କାଢ।
କେମିତି ଚଳିବ?
ତୋ ବାଣ୍ଡ ଜାଗା ନାହିଁ କି?
ବାବୁ, ବାବୁ, ଏମିତି ଭୁଲ ଆଉ କେବେ ହବନି।
ଛୋଟିଆ। ମୋ ବାଣ୍ଡ ଛୋଟିଆଟାକୁ ପୀଡ଼ା ହଉଛି।
ମୁଁ ଆପଣଙ୍କର ଗୋଡ଼ ଧରୁଛି।
ଝଗଡ଼ା କରୁଛି ଆଉ।
ବାହାର ବାହାର ମୋ ଦୋକାନରୁ।
ଭାଙ୍ଗିଦେଲା ଝଡ଼ ଆସି ଅଦିନ ବର୍ଷା। ସରିନି ସପନ ପାହିଲା ରାତି, ବାହୁନି ବାହୁନି କାନ୍ଦେ ଅଭୁଲା ସ୍ମୃତି। ଆଜି ପରକରେ ଯିଏ ଥିଲା ତୋର, ଆଜି ପରକରେ ଯିଏ ଥିଲା ତୋର, ଆଜି ହେଲା ସାତ ପର। ଭାଗ୍ୟ।
ହଉ ସାହୁଏ, ତୁମେ ଆଉ ରାଗ ନା, ପିଲାଟିକୁ ଆଉ ଗାଳି ଦିଅ ନା। ତା ମୁହଁକୁ ଦେଖିଲେ ତୁମ ମନରେ କଣ ଟିକେ ଦୟା ଆସୁନାହିଁ?
ତାପରେ ଦୟା ଦେଖେଇଥିଲି ବୋଲି ନା ତାକୁ ଆଣି ଏଠି ରଖିଥିଲି। ତାପରେ ଦୟା ନ ଦେଖେଇଥିଲେ ତାକୁ ଆଣି ଏଠି ରଖିଥାନ୍ତି?
ସାହୁଏ, ଅବସ୍ଥାଟାକୁ ବୁଝିବା ଲାଗି ଟିକେ ଚେଷ୍ଟା କର। ରତନାଟା ଛୋଟ ପିଲାଟିଏ, କେତେ ହବ ତାର ବୟସ? ତାର ବୟସର ପିଲାମାନେ ଖେଳିବେ, ବୁଲିବେ, ପାଠ ଶାଠ ପଢିବେ ଆଉ ନିଜ ଜୀବନକୁ ଦୁନିଆର ଚାରିପାଖରୁ ଜାଣିବେ।
ସେ କଥା ଠିକ ଯେ, କିନ୍ତୁ ମୁଁ ଏଥିରେ କଣ କରିପାରିବି?
ସାହୁଏ, ଖାଲି ତୁମେ ଏକା କରିବ ବୋଲି ମୁଁ କହୁନି। ଏ ଦାୟିତ୍ୱ ଆମ ସମସ୍ତଙ୍କର, ଆଉ ଛୁଆମାନଙ୍କୁ ଜନ୍ମ ଦେଇଥିବା ବାପା ମାଙ୍କର, ଆଉ ସମାଜରେ ଉପସ୍ଥିତ ଥିବା ସବୁ ବୟସ୍କ ବ୍ୟକ୍ତିମାନଙ୍କର, ପୁଣି ସରକାରଙ୍କର।
ଏଇ ତ, ଯଦି ଏ ଦାୟିତ୍ୱ ସରକାରଙ୍କର, ଆମ ଭଳି ଲୋକ ଏଥିରେ ମୁଣ୍ଡ ପୁରେଇବେ କାହିଁକି?
ସାହୁଏ, ସବୁ କଥା ସରକାରଙ୍କ ଉପରେ ଛାଡ଼ିଦେଇ ଆମେ ଚୁପ୍ ହୋଇ ରହିବାଟା ଠିକ ନୁହେଁ। ତୁମେ ଜାଣିନ ବୋଧହୁଏ, ଏଇ ପିଲାମାନଙ୍କର ଏଇ ବୟସରେ ପାଠ ପଢିବାଟା ମୌଳିକ ଅଧିକାର, ଆଉ ସେଥିରୁ ସେମାନଙ୍କୁ ବଞ୍ଚିତ କରିବା ଏକ ଅପରାଧ। ଆମେ ଯଦି ବାପା ମା ହିସାବରେ ଏମାନଙ୍କୁ ସ୍କୁଲ ନ ପଠାଇବା, ଏମାନେ ପଢିବେ କେମିତି? ନ ପଢିଲେ ପୁଣି ଜାଣିବେ କେମିତି?
ଏଇ ତ, ମୁଁ ଜାଣିପାରେ ମାଷ୍ଟ୍ରେ, ଆପଣ ସେଇଆ କହିବେ, ଦୋଷ ମତେ ଦେବେ। ହକ୍ ପଇସା ଦଉଛି ତାକୁ, କାମରେ ଢିଲା କଲେ ମାଡ଼ ଖାଇବନି? କାଲି ଘୁଗୁନିଟା କେଜି ଗଡ଼େଇ ଦେଲା, ପରଦିନ କାଚ ଗ୍ଲାସ ଭାଙ୍ଗି ଦେଇଛି। ତା ପଇସା କିଏ ଦବ? ତମେ ନା ତା ବୋପା ଦବ? ଏଇଥିରେ ମୋର କୋଉଠି ଦୋଷ ରହିଲା?
ଯାଉଛି ଏଠି ରହୁନ, ଡାକିଲେ।
ମୁଁ କି ଅପରାଧ କଲି ଆଜ୍ଞା?
ତୁମେ ଜାଣିନ ସାହୁଏ?
ନାଚୁରାଲ କରୁନି ହେଲେ ଯେ ମୁଁ ସେ ଡାକିଲାଣି।
14 ବର୍ଷରୁ କମ ବୟସର ପିଲାମାନଙ୍କୁ ଶ୍ରମିକ ଭାବରେ ଖଟାଇବା ଏହା ଅପରାଧ ନୁହେଁ ତ ଆଉ କଣ? ଆମଠାରୁ ସ୍ନେହ ଶ୍ରଦ୍ଧା ଦାବି କରୁଥିବା ବୟସର ପିଲାମାନଙ୍କୁ ତୁମେ ନିର୍ଯାତନା ଖଟାଉଛ, ମାଡ଼ କରିଦେଉଛ। ଏହା ଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରିଛ।
ନା, ମୁଁ ସେମିତି କାମ କରେ ନା, ଆପଣ ଭୁଲ କହୁଛନ୍ତି।
ସାହୁଏ, ଆଇନ ବାବଦରେ ଭଲ ଭାବରେ ଜାଣିନଥିବାରୁ ତୁମେ ଏମିତି କହୁଛ। ବଗିଚାରେ ଫୁଟି ଆସୁଥିବା ଗୋଟେ ଫୁଲ କଢ଼ାକୁ ତୁମେ ଛିଡ଼ାଇ ଆଣି ପାଦରେ ଦଳି ଦେବାକୁ ଚାହୁଁଛ। ଆଉ ତୁମେ ଜାଣିପାରୁନ ସାହୁଏ, ସେଇ ଫୁଲ ଫୁଟି ତାର ବାସ୍ନାରେ ଚଉଦିଗକୁ ସୁବାସିତ କରିବ।
ମୁଁ କଣ ତାକୁ ଛାଙ୍କୁ ଆଣି କାମରେ ଲଗାଇଲି? ତାରି ବୋପା ମତେ କୁହାବୋଲା କଲା ବୋଲି ତାକୁ ଆଣି ଏ ଦୋକାନରେ ରଖିଛି।
ଜାଣିଛ ସାହୁଏ, ଆମ ଗୋଛାୟତର ଏଇ ପିଲାଟି ରତନା। କାନ୍ଦନା ବାପା, କାନ୍ଦନା। ଆଉ ପାଠ ପଢ଼ାରେ ଭାରି ବିଚକ୍ଷଣ। ସପ୍ତମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ସାରା ଜିଲ୍ଲାରେ ଫାଷ୍ଟ ହୋଇଥିଲା, ସ୍ୱର୍ଣ୍ଣ ପଦକ ପାଇଥିଲା। ତାର ଆଉ କଣ ହେଲା କେଜାଣି? ସେ ଆଉ ସ୍କୁଲକୁ ଆସିଲାନି କି ଅଷ୍ଟମ ଶ୍ରେଣୀରେ ନାଁ ଲେଖାଇଲା ନାହିଁ। କଣ ହେଲା? କଣ ହେଲା ରେ ରତନା ତୋର? ତୁ କାହିଁକି ଆଉ ପାଠ ପଢିଲୁନି? ଆରେ କହ।
ସାର୍, ଶୁଣିବେ ସାର୍, ମୋ ଦୁଃଖ ଭରା କାହାଣୀ?
ରତନା।
ଶୁଣନ୍ତୁ।
ର ର ର ର, କହ କହ, ଏକାଥରେ ଲେଖିଦବା, ଦେଇଦବା। ଗଜିକିରେ ଉଠିଲୁ।
ମୋ ମା ସାପ କାମୁଡ଼ିଲେ ମରିଗଲା।
ର ର, ରତନ ରତନ। ଶିବ ପ୍ରସାଦ ସାହୁ ନାଁ କର। ଶିବ ପ୍ରସାଦ ସାହୁ।
ବାପା ମତେ
ରତନ
ଦେଖିଦେଲୁ ଏଇଠି ଗଲେ।
ଆଉ ଗୋଟେ, ଆଉ ଗୋଟେ। ହଁ, ଖାଇ ହେଇଯିବ ନା କି?
ଛାଡ଼ିଦେଲେ।
ରତନା।
ଅଜୟ ମୋର ବାପା ବି ଲେଖା ସାର୍।
ଭଲ ଭଲ ଇଏ
ଆଉ ଗୋଟେ ଲେଖିଦେଲୁ ଓମ ସ୍ୱାଇଁ।
ସେଠାରେ ମୋର ଚଳିବାରେ ବହୁତ କିଛି ଅସୁବିଧା ହେଲା।
ଓମ ସାହୁ, କୋଉ ଗାଁ?
ରତନା।
ସ୍ୱାଇଁ।
ରତନା।
ହଁ।
ଜୟପୁର।
ହଁ।
ସେମାନେ ତ ଖାଇବାକୁ ମଧ୍ୟ ଅକ୍ଷମ। ତାଙ୍କ ଉପରେ ମୁଁ ଗୋଟିଏ।
ବାଇଆ ହେଇଯିବ ଆଜି।
କହିଲା ପେନ୍।
ନାଚୁରାଲ କରିଛି ପିଲାଟା।
ସେଥିପାଇଁ ମୋ ବାପା ସେଠୁ ମତେ ନେଇ ଆସିଲେ।
ରତନା।
ଆଉ କିଛି ରୋଜଗାର ଆଶାରେ ମୋ ବାପା ଏଇ ସାହୁଙ୍କୁ ମୋ ଦୋକାନରେ ରଖିଦେଇଛନ୍ତି ସାର୍।
ରତନା।
ମୁଁ ଆଉ କେମିତି ପାଠ ପଢ଼ିପାରିବି ସାର୍? ଜାଣନ୍ତୁ, ମୋ ପାଠ ପଢ଼ା ପୋଥିରେ ଆଜିଠୁ ଡୋରି ବନ୍ଦ ହୋଇଗଲା। ମୁଁ ଆଉ କୁଆଡ଼େ ଯିବିନି, ମୁଁ ଏଇଠି ରହିବି। ସାହୁଏ ଯେତେ ମାଡ଼ ଗାଳି ଦିଅନ୍ତୁ ପଛେ, ମୁଁ ଏଇଠି ରହିବି। ଆଉ ଡାକ୍ତର ବାବୁ କହୁଥିଲେ 2 ମାସ ପରେ ମୋ ବାପାର ଅପରେସନ, 2 ଲକ୍ଷ ଟଙ୍କା ଦରକାର। ଏତେ ଟଙ୍କା ଆଣିବି କୋଉଠୁ? କିଏ ଦବ ମତେ? ଦୁନିଆରେ ମୋର କେହି ବି ସାହା ଭରସା କିଏ ଦବ? ସାହୁଏ, ଯେତେ ମାଡ଼ ଦିଅନ୍ତୁ ପଛେ, ମୁଁ ଏଇଠି ରହିବି, ମୁଁ ଆଉ କୁଆଡ଼େ ଯିବିନି। ସାହୁ ବାବୁ, ମତେ କ୍ଷମା କରନ୍ତୁ ସାହୁ ବାବୁ। ଏମିତି ଭୁଲ ଆଉ କେବେ ହବନି। ମୁଁ ଆପଣଙ୍କର ଗୋଡ଼ ଧରୁଛି।
ଆବେ ବାହାର, ବାହାର ମୋ ଦୋକାନରୁ।
ସାହୁଏ,
ଭାଙ୍ଗିଦେଲା ଝଡ଼ ଆସି ଅଦିନ ବର୍ଷା। ସରିନି ସପନ କହିଲା ରାତି, ବାହୁନି ବାହୁନି କାନ୍ଦେ ଅଭୁଲା ସ୍ମୃତି। ଆଜି ପଲକରେ ଯିଏ ଥିଲା ତୋର, ଆଜି ପଲକରେ ଯିଏ ଥିଲା ତୋର, ଆଜି ହେଲା ସାତ ପର। ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ, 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 ଭାଗ୍ୟ ଖେଳୁଛି ଖେଳ, ଓ ଭାଗ୍ୟ ଖେଳୁଛି ଖେଳ।
ସେମିତି କହନା ରେ ରତନା। କାନ୍ଦନା ବାପା, କାନ୍ଦନା। ତୋତେ ଆଜିଠୁ କୁଆଡ଼େ ଯିବାକୁ ପଡ଼ିବନି। ତୁ ମୋରି ପାଖରେ ରହିବୁ, ପାଠ ପଢ଼ିବୁ, ବଡ଼ ମଣିଷ ହେବୁ ଆଉ ରତ୍ନ ସଂଗ୍ରହ କରିବୁ। ତୋତେ ଆଜିଠୁ କେହି ମାଡ଼ ଗାଳି ଦେବେନି କି ଗାଳି ଗୁଲଜ କରିବେନି। ଚାଲ ରତନା, ଚାଲ।
ସାର୍, ମୋ ବାପା?
ତୁ ସେଥିପାଇଁ ବ୍ୟସ୍ତ ହନା। ମୁଁ ତୋତେ 2 ଲକ୍ଷ ଟଙ୍କା ଦେବି। ତୋ ବାପାର ଅପରେସନ ମୁଁ କରେଇବି। ଚାଲ ରତନା।
ରହିଯାଆନ୍ତୁ ମାଷ୍ଟର ବାବୁ। କଣ କହିଲେ ନା, ରତନା ହାକିମ ହବ? ଯୋଉ ପିଲା କାଚ ଗ୍ଲାସଟା ଧୋଇ ପାରୁନି, ଚା ବସେଇ ପାରୁନି, ସିଏ ପୁଣି ହାକିମ ହବ? ହଉ, ତମେ ତ ତାକୁ ଏଠି ନେଇକି ଯାଉଛ, ଯା ଯା, ମୁଁ ମନା କରୁନି। କିନ୍ତୁ ତାରି ବୋପା କାଲି ଆଉ ଥରେ ବୁଲେଇ ବୁଲେଇ ଆଣି ମୋ ଦୋକାନରେ ବସେଇବ। କଥାରେ ନାହିଁ, ଆରେ ଧାମଣା ବୁଲି ବୁଲି ଆସି ସେଇ ସେଇ।
ଦେଖିବ ସାହୁଏ, ରାସ୍ତା କଡ଼ରେ ଫୁଟିଥିବା ଗୋଟେ ଫୁଲ କଢ଼ ଆଉ ବାଡ଼ି ବଗିଚାରେ ଫୁଟିଥିବା ଗୋଟେ ଫୁଲ କଢ଼, ସେମାନେ ଜାଣନ୍ତିନି କିଏ ମନ୍ଦିରକୁ ଯିବ ଆଉ କିଏ।
ନମସ୍କାର। ହେ, ରତନା ହାତୀ ମୁହଁ ଏଇଟା। ହଉ, ଦେଖିବା କୋଉ ପାଣି କୁଆଡ଼େ ଯାଉଛି। ଏଇ ଜଗୁ ସାହୁ ଏଇ ବରଗଛ ତଳେ ବସିଛି।